ଲକ୍_ଡାଉନ୍‌ରେ_ସଟଡାଉନ୍_ହେଲା ପାଠ। ପାଠୁଆ ଛୁଆ ପାଲଟିଲେ ଶିଶୁ ଶ୍ରମିକ। ଭୋକ ପାଇଁ ପାଠ ଆଗରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଲକଡାଉନର ଅନେକ କରୁଣ କାହାଣୀ ମଧ୍ୟରେ ଏ କାହାଣୀ ବି ଟିକେ ଭିନ୍ନ। ନୂଆପଡ଼ା ବୋଡେନ ବ୍ଲକ ଧରଣୀମାଲ ଗାଁର ବିଧବା ମହିଳା ନିରାଶ ଶବର। ନିରାଶ ନିଜ ପୁଅ ନରୋତ୍ତମ, ବଡ଼ ଝିଅ ନନ୍ଦିନୀର ଭବିଷ୍ୟତ ଗଢ଼ିବା ପାଇଁ ସ୍ଥାନୀୟ ଆଶ୍ରମ ସ୍କୁଲରେ ଛାଡ଼ି 10 ବର୍ଷର କୁନି ଝିଅକୁ ଧରି ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ତେବେ ବିଦ୍ୟାଳୟ ବନ୍ଦ ହେବା ପରେ ଦୁଇ ପାଠୁଆ ପୁଅ ଝିଅ ବି ଘରକୁ ଚାଲି ଆସିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭୋକ ସହ ଯୁଦ୍ଧ। କରୋନା କଟକଣା ଶ୍ରମିକଙ୍କ ପାଇଁ କୋହଳ ହେବା ପରେ ନିରାଶ ସିନା କାମକୁ ଗଲେ, ହେଲେ ଜଣଙ୍କ ରୋଜଗାର ପୁରା ପରିବାରର ଭୋକ ମେଣ୍ଟାଇବା ପାଇଁ ସମର୍ଥ ହେଲା ନାହିଁ, ଯାହା ପାଇଁ ଦୁଇ ପାଠୁଆ ପୁଅ ଝିଅ ବି ଶ୍ରମିକ ପାଲଟିଗଲେ।
ଦୁଇ ଭାଇ ଭଉଣୀ ଆଶ୍ରମନେ ଖେଇ ପିଇକିନା ପାଠ ପଢ଼ୁଥିନୁ। ଆଶ୍ରମ ଛୁଟି ଗଲାକେ ଆମର ଅସୁବିଧା ହେଇଗଲାକେ ଆମେ ଦୁଇ ଭାଇ ଭଉଣୀ କାମ କବାର୍ କରିକି ଚଲୁଛୁ।
ନରି କବାର୍ କରି ଯେ ଆନେ ତାର୍ ଦୁଇ ଭାଇ ଭଉଣୀ ଖେତ। ମୁଇଁ ଏବେ ହେଲାକେ ଗରିବ ଲୋକ ଆର୍କେ ପଇସା ପତ୍ର ଆନଲେ ଜିତେ ବେଲ ଆନଲେ ତ ଖୁଆ, ନାଇଁ ହେଲେ ନେଇ।
ସେପଟେ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସହ ପୁଣି ଥରେ ନରୋତ୍ତମ ଓ ନନ୍ଦିନୀର ପାଠପଢ଼ା କିଭଳି ଆରମ୍ଭ ହେବ ସେ ନେଇ ବୋଡେନ ବ୍ଲକ ଅତିରିକ୍ତ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶୀଘ୍ର ଆମର ଟିମ୍ ପଠାଇବି, ସେ ଫିଲ୍ଡ ଇନକ୍ୱାରି କରିବେ। ଆଉ ଫିଲ୍ଡ ଇନକ୍ୱାରିରୁ ଯଦି ତାର ସତ୍ୟତା ଥାଏ, ତାହେଲେ ଆମେ ସେ ତାଙ୍କର ମା ଯେଉଁ ଅଛନ୍ତି, କ୍ୱାରେଣ୍ଟାଇନ୍ରୁ ଫେରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ NREGS କାମ ଯୋଗାଇ ଦେବୁ। ଆଉ ସରକାରଙ୍କ ତରଫରୁ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ପାଇବାର କଥା ତାହା ବି ଯୋଗାଇ ଦେବୁ।
ଏବେ ଅପେକ୍ଷା କେବେ ସ୍ଥାନୀୟ ପ୍ରଶାସନ ସହାୟତାର ହାତ ବଢ଼ାଉଛି ଓ ଦୁଇ ପାଠୁଆ ଛୁଆ ପୁଣି ଥରେ ନିଜ ଭବିଷ୍ୟତକୁ ଗଢ଼ୁଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମାହାଉତି, ନନ୍ଦିଘୋଷ ଟିଭି।